କଟକ ସଦର ପ୍ରେସ୍ କ୍ଲବ ପକ୍ଷରୁ ମେଧା ସମ୍ମାନ ଉତ୍ସବ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ମା ଧାକୁଲେଇ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ଯୋଗ ଦେଇ ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ସ୍ତମ୍ଭକାର ତଥା କଣ୍ଠଶିଳ୍ପୀ ଛନ୍ଦା ମିଶ୍ର ସତ୍ମାର୍ଗରେ ଯିବାକୁ କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ତଥା କ୍ଲବର ଉପଦେଷ୍ଟା ଶ୍ରୀ ସନ୍ନ୍ୟାସୀଜୀ, ପଣ୍ଡିତ ଅଜୟ ପତି, ଶିକ୍ଷାବିତ୍ ଡକ୍ଟର ଶରତ ଚନ୍ଦ୍ର ରଥ, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ସହ ସମ୍ପାଦକ ବାଦଲ ଜେନା ଯୋଗ ଦେଇଥିଲେ। ସଦର ଅଞ୍ଚଳର 30 ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା 31 ଛାତ୍ରଛାତ୍ରୀଙ୍କୁ ମେଧା ସମ୍ମାନ ଦିଆଯାଇଥିଲା। କ୍ଲବ କାର୍ଯ୍ୟକାରୀ ସଭାପତି ଲଲିତ ଦାସ ଅତିଥି ପରିଚୟ ଦେଇଥିଲେ। ସମ୍ପାଦକ ପ୍ରତାପ ପାତ୍ର, ଯୁଗ୍ମ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଅଜୟ କୁମାର ଦାସ, ଗଜେନ୍ଦ୍ର ଦାସ, କାନନ ବିହାରୀ ନାୟକ, ସନାତନ ପରିଜା ପରିଚାଳନା କରିଥିଲେ। କ୍ଲବ ସଭ୍ୟ ଅଜୟ ପାତ୍ର, ଅମିତ ପରିଜା, ଭବାନୀ ଶଙ୍କର ପାତ୍ର, ରାଜକିଶୋର ବେହେରା, ସତ୍ୟରଞ୍ଜନ ଦାସ ମହାପାତ୍ର, ଶଶିଭୂଷଣ ଦାସ, ଧୀରେନ୍ଦ୍ର ସାହୁ, ରାକେଶ ହୋତା ସହଯୋଗ କରିଥିଲେ। କ୍ଲବ ଉପସଭାପତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।